ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଜୁନ୍ ମାସର ପ୍ରଥମ ଅପଡ଼େଟ୍ରେ ଆପଣମାନେ ଦେଖିପାରିବେ ଆମ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଛି ଆଉ କ'ଣ କ'ଣ ସବୁ ଗଛ ଅଛି ସେଇ ବିଷୟରେ ଫୁଲି ଅପଡ଼େଟ୍ ହେବା ଆଜି। ତ ଚାଲନ୍ତୁ ଦେଖିବେ ଏତେ ଖରାରେ ବି କେମିତି ଏତେ ସାରା ଫୁଲ ଫୁଟିଛି ଆଉ କ'ଣ କ'ଣ ଫୁଟିଛି। ତ ଚ୍ୟାନେଲରେ ଯଦି ନ୍ୟୁ ଆସିଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍, ଆଉ ଦେଖୁ ଦେଖୁକା ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ସଜେସନ୍ ଦେବାର ଥିଲେ ନିଶ୍ଚୟ କମେଣ୍ଟ ଥ୍ରୁରେ ଜଣାଇବେ। ସମରରେ ଯଦି ବହୁତ ସାରା ଫୁଲ ପାଇବାକୁ ଚାହୁଁଥାନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ଗାର୍ଡ଼େନରେ ମୋଜ ରୋଜ୍ ବା ପର୍ଚୁଲାକା ଲଗାନ୍ତୁ। ତା ସହିତ ଆପଣ ଗ୍ରିନେରୀ ଆଡ଼୍ କରିବାକୁ ଚାହୁଁଥିଲେ ଏଇଭଳି ଭାବରେ କୋଚିଆ ପ୍ଲାଣ୍ଟ ଲଗାଇ ପାରିବେ। ଆଉ ଭିନକା ବା ସଦାବିହାରୀ ଫୁଲକୁ ବି ଆପଣ ଆଡ଼୍ କରିପାରିବେ। ବହୁତ ସାରା ଫୁଲରେ ଇଏ ଆମର ଗାର୍ଡ଼େନକୁ ପୁରା ଭରପୁର କରିଦେଇଥାଏ। ତା ସହିତ ଆମେ ନେଇପାରିବା ସମର ଗାର୍ଡ଼େନରେ ଏ ବୋଗନଭିଲିଆ ବା କାଗଜି ଫୁଲ। ଆର ଲୁକ୍ ମଧ୍ୟ ବହୁତ ସୁନ୍ଦର ଦେଇଥାଏ ଆମ ଗାର୍ଡ଼େନକୁ। ତାପରେ ଏଇଠି ଅଛି ମାଣ୍ଡେଭିଲା, ମୋର ଦୁଇ ପ୍ରକାର ଅଛି, ଗୋଟେ ପିଙ୍କ ଆଉ ଗୋଟେ ହ୍ୱାଇଟ୍। ଏଇଠି ଦେଖିବେ ଆଲାନ୍ଥରା ଅଛି, ତା ପଛକୁ ରିଓର ବର୍ଡ଼ର। ତାପରେ ଅଛି ଭିନକା ଆଉ ମୋଜ ରୋଜ୍। ଏପଟ ସାଇଡ଼୍ରେ ରଖିଛି ମୁଁ ଲାଲସା, ତାପରେ କୋଚିଆ ପ୍ଲାଣ୍ଟ। ଏଇଭଳି ଭାବରେ ମୁଁ ଗ୍ରାଉଣ୍ଡର ଗାର୍ଡ଼େନକୁ ସଜେଇଛି। ଆପଣ ସମରରେ କିଛି ବି ଫର୍ଟିଲାଇଜ୍ କରନ୍ତୁନି। ଯଦି ଆମେ କେମିକାଲ ଫର୍ଟିଲାଇଜର୍ ୟୁଜ୍ କରୁଛନ୍ତି ତାହେଲେ ଗଛ ଏତେ ଗରମରେ ସହିପାରେନି, ପୋଡ଼ିଯାଏ। ଯଦି ଆପଣ ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି ତାହେଲେ ଗୋବର ଯେଉଁ ଘଷି ଅଛି ତାକୁ ପାଣିରେ 3 ଦିନ ଭିଜେଇକି ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବେ। କେବେ ବି ସଲିଡ଼୍ ଆକାରରେ ଫର୍ଟିଲାଇଜର୍ ଦେବେନି ସମରରେ। ଯେବେ ବି ଫର୍ଟିଲାଇଜ୍ କରିବେ ଲିକ୍ୱିଡ଼ ଆକାରରେ ଆପଣ ହାଲକା ଭାବରେ ପ୍ଲାଣ୍ଟମାନଙ୍କୁ ଦେଇପାରିବେ। ଯଦି ମୋଜ ରୋଜରେ ଫୁଲ ଫୁଟି ଆଉ ଫୁଲ ଆସୁନି, କମିଯାଇଛି, ତାହେଲେ ତାକୁ ହାଲକା ଭାବେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦିଅନ୍ତୁ ଆଉ ତା'ର ଉପର ବ୍ରାଞ୍ଚ ଗୁଡ଼ିକୁ କାଟି ଦିଅନ୍ତୁ, ହାଲକା ଭାବେ ପ୍ରୁନିଂ କରିଦିଅନ୍ତୁ। ଦେଖିବେ ପୁଣି ଥରେ ବ୍ଲୁମ୍ କରିବ। ସେଠି ଅଛି ମୋର ଏକ୍ଜୋରା ପ୍ଲାଣ୍ଟ। ଏଠି ଅଛି ପିକକ୍ ପ୍ଲାଣ୍ଟ। ଏପଟେ ଦେଖିଥିବେ ଦେଶୀ ସାଲଭିଆ ଫୁଲ୍ ବ୍ଲୁମ୍ରେ ସାରା ୱିଣ୍ଟର ସାରା ଫୁଲ ଦେଲା, ଏବେ ସମରରେ ବି ଦେଉଛି। ଆଉ ଏଇଟା ରେନି ସିଜନରେ ବି ଫୁଲ ଫୁଟିଥାଏ। ଅଲ୍ ଇୟର୍ ଆରାଉଣ୍ଡ ଏଇଟା ଆମକୁ ଫୁଲ ଦେଇଥାଏ। ଏପଟେ ଆମର ମୋଜ ରୋଜର ବେଡ଼୍ ଥିଲା, ଏଠି ଫୁଲ କମିଗଲାନି, ଆକୁ ମୁଁ ପ୍ରୁନିଂ କରିକି କିଛି ଫର୍ଟିଲାଇଜ୍ ଫେର୍ କରିଦେବି, ପୁଣି ଢେର ସାରା ଫୁଲ ଆସିବ। ଏପଟେ ବି ମୋର ଫୁଲ କମିଯାଇଛି, ଆକୁ ମୋତେ ପୁଣି ଥରେ ପ୍ରୁନିଂ କରିବାକୁ ପଡ଼ିବ। ଆପଣ ଯଦି ମୋଜ ରୋଜ ଲଗେଇଛନ୍ତି ତାହେଲେ ଆଉ ଥରେ ତା'ର ବ୍ରାଞ୍ଚେସକୁ କାଟି ଦିଅନ୍ତୁ। ଏପଟେ ଦେଖିପାରୁଥିବେ ଢେର ସାରା ମନ୍ଦାର ଫୁଲରେ ଗଛ ପୁରା ଭର୍ତ୍ତି। ମନ୍ଦାର ଫୁଲକୁ ଚେଷ୍ଟା କରନ୍ତୁ ଗ୍ରାଉଣ୍ଡରେ ଯଦି ଜାଗା ଅଛି ଲଗାଇବା ପାଇଁ, ଗ୍ରାଉଣ୍ଡରେ ଲଗାଇଲେ ଇଏ ଆମକୁ ବହୁତ ସାରା ଫୁଲ ଦେଇଥାଏ। ଦେଖୁଥିବେ ଗଛ ସାରା ପୁରା ଫୁଲରେ ଭର୍ତ୍ତି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି ଦେଖନ୍ତୁ ବହୁତ ସୁନ୍ଦର ଫୁଲ, ସାବୁନି ଫୁଲ। କେତେ ସୁନ୍ଦର ଫୁଲ ଏଟା। ଏଟା ବେଶୀ ପୁରୁଣା ଗଛ ନୁହଁ, 2 ବର୍ଷର ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ତା ସହ ଦେଖିପାରିବେ ଏଟା ହାଇବ୍ରିଡ୍ କନିଅର, ଇଏ ବି ଖୁବ୍ ସୁନ୍ଦର ଭାବେ ବ୍ଲୁମ୍ କରିଛି। ତାହେଲେ ଆଜି ସଣ୍ଡେରେ ଏଇସବୁ ଫୁଲ ଫୁଟିଛି ଆମ ଗାର୍ଡ଼େନରେ। ଏବେ ତ ମନସୁନ୍ ଆସିଯିବ, ମନସୁନରେ ପୁଣି ଗଛ ସବୁ କଅଁଳିବ, ନୂଆ ନୂଆ ଫୁଲ ଫୁଟିବ। ମନସୁନରେ ଟିକେ ବେଶୀ ପେଷ୍ଟ ଆଟାକ୍ ହେଇଥାଏ। ତାର କିଛି ସେଇ ବିଷୟରେ ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ରହୁଛି। Thank you, thanks for watching.